Good morning, student. How are you? You are very fine. I am very fine. Okay, very good. ପିଲେ, ଏବେ ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା? ଇଂଲିଶ କ୍ଲାସ୍ ଆରମ୍ଭ କରିବା। ଇଂଲିଶର ଏ କାଳାଂଶ ହେଉଛି 45। ପିଲେ, ପାଠ ପଢିବା ଆରମ୍ଭରୁ ଆମେ ସର୍ବପ୍ରଥମେ କ'ଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେବା, ହାତ ଯୋଡ଼ି ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ମାତା ପ୍ରଣାମ। 1, 2, 3। ପିଲେ, ଯୋଉଠି ହେଇଛ ସେଇଠି ଟିକେ ଓରାଲ କ୍ଲାସ୍ କରିବା। ସମସ୍ତେ ଅଣ୍ଟାରେ ହାତ ଦେବା। ଏଇବା ଏଇବା ଇଂଲିଶ କଣ? ଜମ୍ପ। ଡିଅଁ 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 ଡିଅଁ। ରନ୍, ଦୌଡ଼ିବା। ରନ୍ ମାନେ କଣ? ଦୌଡ଼ିବା। Clap, laugh, cry, eat, drink, sleep, awake, sit down, stand up, sit down, stand up. Very good. Show your head, show your nose, show your eye, show your belly, show your foot, show your finger, touch your head, touch your hand, touch your elbow, touch your mouth, touch your teeth, touch your tongue, touch your chest, touch your arm. Very good. ଏହିପରି ଘରେ କଣ କରିବ? ଅଭ୍ୟାସ କରିବ। What is your name? What is your father's name? What is your mother's name? What is your school name? Very good. Our school name is Saraswati Shishu Mandir, Benkar. What is your Pradhanacharya name? Our Pradhanacharya name is Mr. Manoranjan Satpathy. ତାହେଲେ ପିଲେ, ଏଗୁଡ଼ାକ ଘରେ ଅଭ୍ୟାସ କରିବ। ଏବେ ଗୋଟେ ରାଇମ୍ସ କରିବା। ସମସ୍ତେ ରେଡି? ଯୋଉଠି ହେଇଛ ସେଇଠି କରିବା ପିଲେ। Good night, good night. ଧର, good night, good night, sleep tight, wake up bright, wake up bright, in the morning light, in the morning light, to the right, to do the right, with all your might, with all your might. ଆଉଥରେ କରିବା। Good night, good night, sleep tight, wake up bright, wake up bright, in the morning light, in the morning light, to the right, to do the right, with all your might, with all your might. ତାହେଲେ ଏ ରାଇମଟା ବେଶୀ ମନେ ରଖିଦବ। ଏଥର ବସିଯିବା। ଆମର ଆର କ୍ଲାସରେ ପଢା ହେଇଥିଲା, ମନେ ଥିବ ନିଶ୍ଚିତ। କଣ ପଢେଇଥିଲି ପିଲେ? କୋଉ ଘର ପଢେଇଥିଲି? S for word. S ପରେ କଣ ସବୁ ମନେ ରଖିଛ ଦେଖିବା। ଘୋଷି ଦେଇଛ? ଯୋଉ ୱାର୍ଡଟା ଯୋଉ ଦିନ ପଢୁଛି, ତାକୁ ସାଙ୍ଗେ ସାଙ୍ଗେ ଘୋଷିଦବ। କଣ ପଢିଥିଲି? ସନ୍, SUN, ସନ୍ ମାନେ ସୂର୍ଯ୍ୟ। ସ୍ନେକ୍, SNAKE, snake ମାନେ ସାପ। ସ୍ପୁନ, SPON, spoon ମାନେ ଚାମଚ। ସିପ୍, SHIP, ସିପ୍ ମାନେ ପାଣି ଜାହାଜ। ଆଉ ଗୋଟେ ପଢେଇଥିଲି ସ୍ୱାନ, ସ୍ୱାନ ମାନେ ହଂସ, SWAN। ଆଉ ଗୋଟେ ପଢିଥିଲେ ରାଇଟ୍ ନମ୍ବର ଇନ୍ ୱାର୍ଡ, ତାକୁ 26 ଟୁ 20 30 ପର୍ଯ୍ୟନ୍ତ ପଢି ଦେଇଥିବ।
ଏସ୍ ପରେ କଣ? O P Q R S ପରେ ଟି ଫର ୱାର୍ଡ ପଢିବା। ତାହେଲେ ସମସ୍ତେ CW ଖାତା ବାହାର କରିବା। ଲେଖିବା English, E N G L I S H, English. ଅଭ୍ୟାସ କାହାର ନା ଲେଖ ଟି ଫର ୱାର୍ଡ ଅଭ୍ୟାସ। ଲେଖ ପିଲେ, ମୁଁ ୱାର୍ଡ ଗୁଡାକ କୋଉ ଲେଟର ପଢୁଛି ନା କ୍ୟାପିଟାଲ ଲେଟର। ଗୋଟିଏ ୱାର୍ଡକୁ ମୁଁ ସେମିତି ଚାରିଥର ଲେଖା ପଢଉଛି, ତମେ ଚାରିଥର ଲେଖା ଲେଖିବ, ବୋଲି ବୋଲି ଲେଖ। ଦେଖ ପିଲେ, T A B L E, table. Table ମାନେ କଣ ପିଲେ? ମେଜ। ଟେବୁଲ ମାନେ ମେଜ। T A T A B L E। ସେମିତି ଆଉ ଦିଥର ଲେଖ, T A B L E। ଲେଖ T A B L E, table. Table ମାନେ ମେଜ। ଆଉ ଗୋଟେ tree, T R E E, tree ମାନେ ଗଛ। T R E E, T R E E, T R E E, tree ମାନେ ଗଛ। ଦେଖିଦେବା। ଆଉ ଗୋଟେ ହଉଛି tiger, T I G E R, tiger ମାନେ ବାଘ। ଲେଖ T I G E R, T I G E R, T I G E R, tiger ମାନେ କଣ? ବାଘ। ତାହେଲେ ସମସ୍ତେ ବୋଲି ବୋଲି ଲେଖ ଟିକେ, ମନେ ରହିବ। ଆଉ ଗୋଟେ ହଉଛି ଟ୍ୟାପ୍, T A P, tap ମାନେ କଳ। କଳ, ଟ୍ୟାପ୍ କଳ, ପାଣି କଳ ନୁହଁ, କଳ ମୁହଁଟା। Tap, T A P, T A P, T A P, tap. Tap ମାନେ କଳ। ଆଉ ଗୋଟେ ହଉଛି tongue, T O N G U E, tongue. Tongue ମାନେ କଣ ପିଲେ? ଭେରି ଗୁଡ, ଜିଭ। ତାହେଲେ ଦେଖିବା ସେମିତି ଚାରିଥର, T O N G U E, T O N G U E, T O N G U E, tongue. Tongue ମାନେ ଜିଭ। ପିଲେ, ଏଇଟା ପାଞ୍ଚଟା ୱାର୍ଡ ଇଂଲିଶ ବଢେଇ ଦେଇଛି, କିନ୍ତୁ ପଛପଟକୁ ଆଉ ଗୋଟେ ୱାର୍ଡ ଟି ଫର ଦେଇଛି, ମୁଁ ସେଇଟା ବି ପଢେଇ ଦଉଛି। Teeth, T double E T E E T H, teeth. Teeth ମାନେ ହେଲା ଦାନ୍ତ। ଏଟା ମନେ ରଖିଦବ। T E E T H, T E T H, T E T H, teeth ମାନେ ଦାନ୍ତ। ତାହେଲେ ମନେ ରଖିବ। ତାହେଲେ କଣ ପଢେଇ ସବୁ? Table, T A B L E, table. Table ମାନେ ମେଜ। Tree, T R E, tree ମାନେ ଗଛ। Tiger, T I G E R, tiger ମାନେ ବାଘ। ଆଉ ଗୋଟେ ପଢେଇଲି ଟ୍ୟାପ୍, T A P, tap ମାନେ କଳ, ଯୋଉ ପାଣି କଳ, ତା ମୁହଁଟା ଯୋଉ ସେ କଳ। Tongue, T O N G U E, tongue ମାନେ ଜିଭ।
Teeth, T E E T H, teeth ମାନେ ଦାନ୍ତ। ତାହେଲେ ସମସ୍ତେ ମନେ ରଖିବ। ଅଭ୍ୟାସ ଘୋଷିଦବ ପିଲେ, ଥରେ ଦେଖିଦିଅ। ସମସ୍ତେ ଲେଖିଦେବା। ଟେବୁଲ ମାନେ ହେଲା ମେଜ, ଟଙ୍ଗ ମାନେ ଟ୍ରି ମାନେ ଗଛ, ଟାୟାର ମାନେ କାଠ, ଟ୍ୟାପ ମାନେ କଳ, ଟଙ୍ଗ ମାନେ ଜିଭ, ଟିଥ୍ ମାନେ ଦାନ୍ତ। ସମସ୍ତେ ଲେଖିଦେଲ? ଲିଭେଇଲି। ଆଉ ଗୋଟେ ପଢିବା। ଆଉ ଗୋଟେ କଣ ପଢିବା ନା ରାଇଟ୍ numbers in figure. କୋଉଠୁ ନା 31 to 1 to 40। ଆମେ ପୁରା 30 ଯାଇ ନମ୍ବର୍ସ ଜାଣିଗଲେ ଯାଇଛୁ ୱାର୍ଡରେ ବି। ଆଜି 31 ଟୁ 40 ଫିଗରରେ ଜାଣିବା। ତାହେଲେ ସମସ୍ତେ ଦେଖ, 3 1 31 ବୋଲି ବୋଲି ଲେଖ, 3 2 32, 3 3 33, 3 4 34, 3 5 35 ବୋଲି ବୋଲି ଲେଖ, 3 6 36, 3 7 37, 3 8 38, 3 9 39, 4 0 40। ତାହେଲେ ସମସ୍ତେ ଲେଖିଦିଅ ମୋ ସାଙ୍ଗେ ବୋଲା ଉପରେ। ସମସ୍ତେ ଲେଖିଦେଲ? 3 1 31, 3 2 32, 3 3 33, 3 4 34, 3 5 35, 3 6 36, 3 7 37, 3 8 38, 3 9 39, 4 0 40। ସମସ୍ତେ ବୋଲିଦେବା। ଦେଖିଦିଅ, ବୋଲି ବୋଲିକି ଲେଖ। ତାହେଲେ ଲେଖିଦିଅ ସମସ୍ତେ ମୋ ସାଙ୍ଗରେ, ଆଉଥରେ ବୋଲିଦିଅ। 3 1 31, 3 2 32, 3 3 33, 3 4 34, 3 5 35, 3 6 36, 3 7 37, 3 8 38, 3 9 3 8 38, 3 9 39, 4 0 40। ସମସ୍ତେ ଲେଖିଦେଲ? ଲିଭୁଛି। ତାହେଲେ ଏଚ୍ ଖାତା ବାହାର କର। ଯୋଉ ଅଭ୍ୟାସ ମୁଁ ଶିଖେଇଲି, ସେଇ ଅଭ୍ୟାସ ତାକୁ ସ୍ମଲ ଲେଟର ଲେଖିବ। ଅଭ୍ୟାସ କର। ମୁଁ ଯାହାକୁ ପଢେଇଲି ତାକୁ କ୍ୟାପିଟାଲ ପଢେଇଲି, ଆକୁ ସ୍ମଲ ଦଉଛି। ତମେ ସ୍ମଲ ସେଇ ଗୋଟାଏ ୱାର୍ଡକୁ ଚାରିଥର ଲେଖାଏଁ ଲେଖି ଇଏ କରିବ। ଲେଖ, T O N G U E, tongue ମାନେ ଜିଭ। ତାପରେ teeth, T E T H, teeth ମାନେ ଦାନ୍ତ। ତାପରେ T A B L E, table, table ମାନେ ମେଜ। ଆଉ ଗୋଟେ ହଉଛି T R E E, tree, tree ମାନେ ଗଛ। ଆଉ ଗୋଟେ ହଉଛି Tiger, T I G E R, tiger ମାନେ ବାଘ। ତାପରେ cat, T A T, cat ମାନେ କଳ। ସମସ୍ତେ ଲେଖିଦେବା। ଗୋଟାଏ ୱାର୍ଡକୁ ଚାରିଥର ଲେଖା ଲେଖିବ। ଟଙ୍ଗ ମାନେ ଜିଭ, ଟିଥ୍ ମାନେ ଦାନ୍ତ, ଟେବୁଲ ମାନେ ମେଜ, ଟ୍ରି ମାନେ ଗଛ, ଟାଇଗର ମାନେ ବାଘ, କ୍ୟାଟ୍ ମାନେ କଳ। ଲିଭେଇ ଆଉ ଗୋଟେ ପଢେଇଛି କଣ ଲେଖ, Write numbers in 31 to 40 ପର୍ଯ୍ୟନ୍ତ ଦୁଇ ମନେ ରଖ। ଏଇଟା କୋଉଥିରେ କରିବା? ଦିଟା ଏଚ ଖାତାରେ। ଏଇଟା ବହିରେ, ଇଂଲିଶ ବହିର ପୃଷ୍ଠା 47 ଘୋଷି। ପିଲେ, ଇଂଲିଶ ବହି ପୃଷ୍ଠା 47 ବାହାର କରିବା। ଏସ୍ ଫର ୱାର୍ଡ ପଢେଇଥିଲି ଆର କ୍ଲାସରେ। ଏଇଟା ଘୋଷିକିରି ଏଇଟା ମନେ ରଖିଦବ। ଆଉ 31 ଟୁ 40 ପର୍ଯ୍ୟନ୍ତ ଦୁଇଥର ଲେଖିବ, ହେଲା? ଆଉ ସ୍ମଲ୍ ଲେଟର ଟି ଫର ୱାର୍ଡ ତାକୁ ଭଲ ଭାବେ ଲେଖି ଇଏ କର। ତାହେଲେ ଥିଲେ ମୁଁ ରହିଲି, ଆର କ୍ଲାସରେ।